ତେବେ ବଡ଼ ଖବର ସାମ୍ନାକୁ ଆସୁଛି, ଆଉ କିଛି ସମୟ ପରେ ଆସିବ ମୁଖ୍ୟମନ୍ତ୍ରୀଙ୍କ ନାଁ। ଆଉ କମ ସମୟରେ ଅପେକ୍ଷା ଦର୍ଶକ ବନ୍ଧୁ, ଯେଉଁ ସମୟରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିଧାୟକ ଦଳ ବୈଠକ ଚାଲିଛି ଏବଂ ବୈଠକ ଶେଷ ପର୍ଯ୍ୟାୟରେ ରହିଛି। ବୈଠକ ସରିବା ପରେ ନାଁ ଘୋଷଣା ହେବ ଏବଂ ଆମେ ଆଲୋଚନା କରୁଛୁ ଯେ କିଏ ପ୍ରାୟୋରିଟିରେ ରହିପାରନ୍ତି, କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ। ଉତ୍କଣ୍ଠାର ସହ ଅନାଇ ରହିଛି ସାରା ଓଡ଼ିଶା ଏବଂ ଆଉ କିଛି ସମୟ ମଧ୍ୟରେ ସେଇ କଥାର ଅନ୍ତ ହେବ। ଆଉ କିଛି ସମୟ ପରେ ଆସିବ ମୁଖ୍ୟମନ୍ତ୍ରୀଙ୍କର ନାଁ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଚାଲିଛି ବିଧାୟକ ଦଳ ବୈଠକ। ଆଉ କିଛି ସମୟ, କିଛି ମିନିଟ ପରେ ରାଜ୍ୟ ତାର ନୂଆ ମୁଖ୍ୟମନ୍ତ୍ରୀ ପାଇବା ପାଇଁ ଯାଉଛି।
ମାନସ, ଏହାର ଭିତରେ ବଡ଼ ଅପଡେଟ୍ ଆସୁଛି, ଯୋଉ ସୂଚନା ଦଉଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି ଯେ ବୈଠକ ଶେଷ ହେଇଯାଇଛି। ବୈଠକ ଶେଷରେ ଜାତୀୟ ସଙ୍ଗୀତ ମଧ୍ୟ ଗାନ କରାଯାଇଛି। ଯୋଉ କନଭେନସନ ହଲରେ ବୈଠକ ହେଉଥିଲା, ବୈଠକ ଶେଷ ସରିଛି।
ହଁ
କାରଣ ଆପଣ ଦେଖନ୍ତୁ, ରାଇଟ୍ 4ଟା 30 ମିନିଟ୍ରେ ବୈଠକ ଆରମ୍ଭ ହୋଇଥିଲା। ଆପଣ ଦେଖନ୍ତୁ, ପାଖାପାଖି ଘଣ୍ଟାଏ ଭିତରେ ବର୍ତ୍ତମାନ 5ଟା 28, ଅର୍ଥାତ୍ 5:30 ପାଖାପାଖି ହେଇଗଲାଣି।
ହଁ
ଘଣ୍ଟାଏ ସମୟ ଲାଗିଥିଲା ଆଲୋଚନା କରିବା ପାଇଁ।
ହଁ
କେନ୍ଦ୍ରର କ'ଣ ନିଷ୍ପତ୍ତି ନିଆଯାଇଛି, ପ୍ରଧାନମନ୍ତ୍ରୀ କ'ଣ ଚାହୁଁଛନ୍ତି, ଓଡ଼ିଶାକୁ କେଉଁ ଦୃଷ୍ଟିକୋଣରୁ ଦେଖିବା ପାଇଁ ଚାହୁଁଛନ୍ତି, ନେତାଙ୍କର ଫିଡବ୍ୟାକ୍ କ'ଣ ରହୁଛି, ସେ ସଂକ୍ରାନ୍ତରେ ମଧ୍ୟ ରାଜନାଥ ସିଂ, ଭୂପିନ୍ଦର ଯାଦବ ମଧ୍ୟ ଏଇ ନେତାଙ୍କ ସହିତ, ଏଇ ବିଧାୟକଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି।
ହଁ ଆଉ କିଛି ସେକେଣ୍ଡ ଅପେକ୍ଷା ବୋଲି ଜ୍ୟୋତିପ୍ରକାଶ କହିପାରିବା ଜନତାଙ୍କୁ, ଆଉ କିଛି ସେକେଣ୍ଡ ପରେ ଜନତା ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ପାଇଯିବେ।
ବୋଧହୁଏ ଯେଉଁ ଫର୍ମୁଲା ମୁଁ କହୁଥିଲି ବାରମ୍ବାର ଯେ ଛତିଶଗଡ଼, ମଧ୍ୟପ୍ରଦେଶ ଆଉ ରାଜସ୍ଥାନ ଆମେ ଦେଖିଥିଲୁ, ବିଧାୟକ ଦଳ ବୈଠକ ସରିବା ପରେ ଗୋଟିଏ ପ୍ରେସମିଟ୍ କରାଯାଏ।
ହଁ ହଁ
ଯେଉଁମାନେ ରାଜ୍ୟ ପ୍ରଭାରୀ ଥାଆନ୍ତି, ସେଇ ନେତା ପ୍ରେସମିଟ୍ରେ ବସନ୍ତି ଏବଂ ସେମାନେ ନା ଆନାଉନ୍ସମେଣ୍ଟ କରନ୍ତି, କିଏ ବିଧାୟକ ଦଳ ନେତା ଭାବେ ଚୟନ କରାଗଲା ସେ ଆନାଉନ୍ସ କରନ୍ତି। ବୋଧହୁଏ ସେଇ ତରିକାରେ, ସେଇ ଷ୍ଟାଇଲରେ ବୋଧହୁଏ ପ୍ରେସମିଟ୍ କରିପାରନ୍ତି ରାଜନାଥ ସିଂ, ମନମୋହନ ସାମଲ ରାଜ୍ୟ ସଭାପତି ବସିପାରନ୍ତି।
ହୁଁ
ନାଁକୁ ଯେଉଁ ରହିଛି ଲଫାଫା ଭିତରେ ନାଁ ରହିଛି, ସେ ନାଁକୁ ମଧ୍ୟ ଘୋଷଣା କରାଯାଇପାରେ। ଏସବୁ ଭିତରେ ବୈଠକ ମଧ୍ୟ ସରିଛି। ଗୋଟିଏ ଘଣ୍ଟାର କସରତ ଚାଲିଥିଲା।
ହୁଁ
ଓଡ଼ିଶା ସଂକ୍ରାନ୍ତରେ ଗୋଟିଏ ନିର୍ଣ୍ଣାୟକ ନିଷ୍ପତ୍ତି ନିଆଯାଉଥିଲା ଯେ ନବୀନ ପଟ୍ଟନାୟକଙ୍କ ପରେ ଓଡ଼ିଶାର କିଏ ମୋର୍ଚ୍ଚା ସମ୍ଭାଳିବେ, କିଏ ମୁଖ୍ୟମନ୍ତ୍ରୀ ଚୌକିରେ ବସିବେ, ଏବଂ ସେ ଉତ୍କଣ୍ଠା ଆଉ କିଛି ସମୟ ଭିତରେ ସରିବ।
ହଁ
ସବୁ କାଉଣ୍ଟଡାଉନ୍ ବର୍ତ୍ତମାନ ଷ୍ଟାର୍ଟ ହେଇସାରିଲାଣି।
ଆଉ କିଛି ମିନିଟର ଅପେକ୍ଷା ଜ୍ୟୋତିପ୍ରକାଶ, ଶେଷରେ କେବଳ ଲାଷ୍ଟ ସମୀକରଣ ଉପରେ ଆପଣଙ୍କ ସହିତ ମୁଁ ଆଲୋଚନା କରିବା ପାଇଁ ଚାହିଁବି। ଆମେ ଭୁଲ ହେଇପାରୁ, କିଏ ଗୋଟିଏ ଅନ୍ୟ ନାଁ ସାମ୍ନାକୁ ଆସିପାରେ। ଯଦି ଆଜି କିଛି ମହିଳା ଚେହେରା ଘୋଷଣା ହେଉଛି, ତାହେଲେ 48 ବର୍ଷ ପରେ ନନ୍ଦିନୀ ଶତପଥୀଙ୍କ ପରେ ଓଡ଼ିଶା ଜଣେ ମହିଳା ମୁଖ୍ୟମନ୍ତ୍ରୀ ପାଇପାରେ। ଏମିତି କିଛି ନୂଆ ଜିନିଷ ଆମେ ପାଇପାରୁ କି? ଆଲୋଚନା ଗୋଟିଏ ହେଇଥିଲା କିନ୍ତୁ ନାଁ ଅଲଗା ଆସିଲା।
ନିଶ୍ଚିତ ଭାବରେ ବୋଧହୁଏ ସରପ୍ରାଇଜ ଡିସିସନ, ଚକିତ କଲା ଭଳି ନିଷ୍ପତ୍ତି ଯେ ପ୍ରଧାନମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତୃତ୍ୱ ନିଷ୍ପତ୍ତି ନେଇଥାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। କାରଣ ମାନସ, ରାଜନୈତିକ ଦଳରେ କ'ଣ ସବୁ ଘଟେ ତାହା ଆକଳନ କରିବା ବହୁତ କଷ୍ଟକର ବ୍ୟାପାର। ଯେଉଁ କଥା ଆମେ ଅନେକ ସମୟରେ ଦେଖିଲୁ, ତିନି ରାଜ୍ୟ କଥା କୁହାଯାଉ ବା କେନ୍ଦ୍ର ନେତୃତ୍ୱରେ ଡିସିସନ, ରାଜ୍ୟ ନେତୃତ୍ୱରେ ଯେଉଁ ସବୁ ଡିସିସନ ନିଆଯାଉଛି, ଯାହା ମଧ୍ୟ ଆମକୁ ଚକିତ କରିଛି। ଗଣମାଧ୍ୟମ ଗୋଟିଏ ଆକଳନ କରେ, କିନ୍ତୁ ଆଉ ଗୋଟିଏ ଏଠି ନିଷ୍ପତ୍ତି ମଧ୍ୟ ନିଆଯାଏ। ତେଣୁ ଏସବୁ ଭିତରେ ଆମକୁ ଆଉ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ ଯେ ନନ୍ଦିନୀ ଶତପଥୀଙ୍କ ପରେ ଜଣେ ମୁଖ୍ୟମନ୍ତ୍ରୀ ମହିଳା ଚେହେରା ହିସାବରେ ଭାରତୀୟ ଜନତା ପାର୍ଟି ଆଣୁଛି ନା ଯୁବକଙ୍କୁ ପ୍ରାଧାନ୍ୟ ଦେଉଛି ନା ଦଳିତଙ୍କୁ ସୁଯୋଗ ଦେଉଛି ନା ଓବିସି ଚେହେରା, ଯେଉଁ ଓବିସିକୁ ନେଇ ପଲିଟିକ୍ସ ଏତେ ଦେଶରେ କରାଯାଉଛି।
ହୁଁ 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 କାରଣ ପ୍ରଧାନମନ୍ତ୍ରୀ ବି ଗୋଟେ ହିଣ୍ଟ ଦେଇ ଦେଇଥିଲେ, ଓଡ଼ିଆ ପୁଅ ନହେଲେ ଓଡ଼ିଆ ଝିଅ, ଏକଥା କହିଥିଲେ, ଭାଇ କିମ୍ବା ଭଉଣୀର କଥା। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି ଜ୍ୟୋତିପ୍ରକାଶ, ବୋଧହୁଏ ଯୋଗ୍ୟତା ଦେଖାଯିବ, ସମୀକରଣ ଦେଖାଯିବ ଏବଂ ପ୍ୟାନ୍ ଓଡ଼ିଶା ଫେସ୍, ଏ ତିନୋଟି କଥାକୁ ବୋଧହୁଏ ଗୁରୁତ୍ୱ ଦିଆଯିବ ଏଇ ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କଲା ବେଳକୁ। ଜ୍ୟୋତିପ୍ରକାଶ।
ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କ ଚେହେରା ଏପର୍ଯ୍ୟନ୍ତ ଯାଇନି ଏବଂ ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ 24 ବର୍ଷ ରହିଲେ।
ହୁଁ
ଯେଉଁ କୌଣସି ବ୍ୟକ୍ତିବିଶେଷକୁ ପଚାରନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ, ନିର୍ଦ୍ୱନ୍ଦ୍ୱରେ ଜଣେ କହୁଥିଲା ଯେ ନବୀନ ପଟ୍ଟନାୟକ ଏବଂ ସାରା ଦେଶରେ ମଧ୍ୟ ନବୀନ ପଟ୍ଟନାୟକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହିସାବରେ ଆମେ ଅନେକ ସମୟରେ ଚର୍ଚ୍ଚା କରାଯାଉଛି।
ହୁଁ ନବୀନ ପଟ୍ଟନାୟକ। ହଁ
ତେଣୁ ସେଇଭଳି ଜଣେ ଚେହେରାଙ୍କୁ ଦଳ ଆଣିବ ଯିଏ ମୁଖ୍ୟମନ୍ତ୍ରୀଙ୍କୁ ସବୁବେଳେ ଆମେ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଦୃଷ୍ଟିକୋଣରୁ ଦେଖୁଥିଲେ, ସେଇ ଦୃଷ୍ଟିକୋଣରୁ ଏଇ ଚେହେରାକୁ ଆମେ ମଧ୍ୟ ଦେଖିବେ। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁକୁ ନେଇ ଆମେ ଅନେକ ସମୟରେ ଚର୍ଚ୍ଚା କରୁଥିଲେ, ଭାରତୀୟ ଜନତା ପାର୍ଟିର ପୋଷ୍ଟର ବୟ, ସେ ବର୍ତ୍ତମାନ ପିକ୍ଚରରେ ନାହାନ୍ତି, କେନ୍ଦ୍ର ନେତୃତ୍ୱ ନେଉଛନ୍ତି, କେନ୍ଦ୍ର ମନ୍ତ୍ରିମଣ୍ଡଳ ସ୍ଥାନ ପାଇସାରିଛନ୍ତି। ତେଣୁ ଜଣେ ବଡ଼ ଚେହେରାକୁ ଦଳ ଆଣିପାରେ କି? ଯେଉଁ କଥା ଅନେକ ସମୟରେ ଦେଖୁଛେ ଯେ ଜାତି ବ୍ୟକ୍ତି ଏଇ ହିସାବରେ ଓବିସି ବା ଏସ୍ଟି ବର୍ଗରୁ ହେଇପାରନ୍ତି, ଏସ୍ସି ବର୍ଗରୁ ହେଇପାରନ୍ତି, ସେଭଳି ଚେହେରାଙ୍କୁ ଆଣିପାରନ୍ତି ବୋଲି ଯେଉଁ କଥା। ମାନସ, ଏହାର ଭିତରେ ଆମେ ମଧ୍ୟ କହିବା ଯେ ମୌସୁମୀ ତା ସହିତ ଦେବାଶିଷକୁ ମଧ୍ୟ ସ୍କ୍ରିନ୍କୁ ଆଣିବା ପାଇଁ ଚାହିଁବା, ଯେ ପିସିଆରକୁ ମଧ୍ୟ ଅନୁରୋଧ କରିବା, କାରଣ ବୈଠକ ବୈଠକ ମଧ୍ୟ ସରିଗଲାଣି ଏବଂ ତାଙ୍କର ରିଆକ୍ସନ ମଧ୍ୟ ଚାହିଁବା, କ'ଣ ସୂଚନା ଦେଉଛନ୍ତି, କାରଣ ବୈଠକ ସରିସାରିଛି, କିଛି ନେତା ମଧ୍ୟ ବାହାରକୁ ଆସୁଥିବେ ଏବଂ ଏ ନେତା ଜାଣିସାରିଥିବେ କିଏ ମୁଖ୍ୟମନ୍ତ୍ରୀ ଚେହେରା, କିଏ ଉପମୁଖ୍ୟମନ୍ତ୍ରୀ ଚେହେରା।
ହୁଁ ହୁଁ ହଁ ହଁ କିନ୍ତୁ ବିଧିବଦ୍ଧ ଭାବରେ ତ ଘୋଷଣା ହେବ ଏବଂ ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀଙ୍କର ନାଁ ଜାଣିବେ। ଯେତେବେଳେ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର କଥା କହୁଛୁ, ଯେଉଁ କଥା ଜ୍ୟୋତିପ୍ରକାଶ କହୁଥିଲେ ଯେ କୋଉ ଫେସ୍କୁ ଦିଆଯିବ ଯିଏକି ପ୍ୟାନ୍ ଓଡ଼ିଶା ଫେସ୍ ହେଇଥିବ ଏବଂ ସମସ୍ତେ କୋରିଲେଟ୍ କରୁଥିବେ ଏବଂ ଜାଣିପାରୁଥିବେ ଯେ ଇଏ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଜନତାଙ୍କ ପାଖକୁ କିଛି ଗୋଟିଏ ମେସେଜ ଦେବା ପାଇଁ ଚେଷ୍ଟା କରାଯାଇପାରେ ଭାରତୀୟ ଜନତା ପାର୍ଟି ତରଫରୁ। ଜ୍ୟୋତିପ୍ରକାଶ, ଯଦି ଆମେ ପ୍ରତ୍ୟେକ ସମୀକରଣକୁ ସମାନ୍ତରାଳ ଭାବରେ ଦେଖିବା ତାହେଲେ ଭାରତୀୟ ଜନତା ପାର୍ଟି କେଡର ବେସ୍ ପାର୍ଟି ହେଇଛି ଏବଂ ଅନ୍ୟପଟେ କୁହାଯାଉଛି ଯେ ଆଉ ଉପନିର୍ବାଚନ ନ ହେଇପାରେ, ତାହେଲେ ଆମେ ଯୋଉ ନେତାଙ୍କୁ ଜାଣିଛୁ ସେଇ ନେତାଙ୍କ ଭିତରୁ ହିଁ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ସେ ରିସ୍କ କ'ଣ ନବ ଭାରତୀୟ ଜନତା ପାର୍ଟି?
ଦେଖନ୍ତୁ, ମନମୋହନ ସାମଲଙ୍କ ନାଁ ଯେତେବେଳେ ଚର୍ଚ୍ଚାକୁ ଆସିଛି, ଏଇ ସିଏମ୍ଙ୍କ ରେସ୍ରେ ଯେତେବେଳେ ଆଗକୁ ଆସିଛି, ସେତେବେଳେ ଆମେ ଉପନିର୍ବାଚନର କଥା ମଧ୍ୟ କହିଲେ।
ହଁ
ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ରେସ୍ରେ ଥିଲେ ସେତେବେଳେ ଉପନିର୍ବାଚନ କଥା କହୁଥିଲେ।
ହଁ
ଯେତେବେଳେ ମନମୋହନ ସାମଲଙ୍କ ନାଁ ବର୍ତ୍ତମାନ କରାଯାଉଛି, କାରଣ ମନମୋହନ ସାମଲ ଆପଣ ଦେଖନ୍ତୁ କମ୍ ବ୍ୟବଧାନରେ ଚାନ୍ଦବାଲି ନିର୍ବାଚନ ମଇଦାନରୁ ହାରିଛନ୍ତି। ସିଏ ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି ତାଙ୍କୁ ଗୋଟିଏ 6 ମାସ ଭିତରେ ବାଇ ଇଲେକ୍ସନ ସାମ୍ନା କରିବା ପାଇଁ ପଡ଼ିବ ଆଉ ଜିତିବା ପାଇଁ ମଧ୍ୟ ମନମୋହନ ସାମଲଙ୍କୁ ପଡ଼ିବ ବୋଲି ଆମେ ଏଇ କଥା ସ୍ପେକୁଲେସନ କରୁଥିଲେ ଗଣମାଧ୍ୟମରେ।
ହଁ ହଁ।